ନିଖିଳ ଭାରତ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ ପାଚିକା ସହାୟକ ସଂଘ କାଶୀନଗର ବ୍ଲକ ତରଫରୁ ଛଟେଇ କରାଯାଉଥିବା ପାଚିକା ସହାୟକମାନଙ୍କୁ ଛଟେଇ ନ କରିବା, ପାରିଶ୍ରମିକ ବୃଦ୍ଧି ଦାବି ନେଇ କାଶୀନଗର ଫରେଷ୍ଟକଟାରୁ ରାଲି ବାହାରି ବ୍ଲକ କାର୍ଯ୍ୟାଳୟଠାରେ ବିଡିଓଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମଜଦୁର ସଂଘର ସମ୍ପାଦକ ସୁଜିତ ପ୍ରଧାନଙ୍କ ଆହ୍ୱାନରେ ବ୍ଲକ ସଭାନେତ୍ରୀ ସୁଶୀଳା ମହାରଣା, ସମ୍ପାଦିକା ମାଧବୀଲତା ମହାପାତ୍ର ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସମେତ ଉକ୍ତ ରାଲି ବିକ୍ଷୋଭରେ ଭାଗ ନେଇଥିଲେ। ପ୍ରଶାନ୍ତ ମିଶ୍ର ଉକ୍ତ ବିକ୍ଷୋଭରେ ଭାଗ ନେଇଥିଲେ। ପାଚିକାମାନେ ଯେଉଁ 1400 ଟଙ୍କା ମାତ୍ର ମାସିକ ପାରିଶ୍ରମିକ ରୂପେ ସେମାନଙ୍କୁ ମିଳୁଛି, ତାହା ବି ଆଉ ମିଳିବ ନାହିଁ। ତେଣୁ ନିଯୁକ୍ତି ହରାଇବାକୁ ଥିବା ପାଚିକା ସହାୟିକାଙ୍କୁ ବିକଳ୍ପ କାର୍ଯ୍ୟରେ ନିୟୋଜିତ କରାଯାଉ ବୋଲି ସଂଘର ସମ୍ପାଦକ ସୁଜିତ ପ୍ରଧାନ କହିଛନ୍ତି।
ସଂଘ ଗଜପତି ଜିଲ୍ଲା ସମ୍ପାଦକ ସୁଜିତ ପ୍ରଧାନ। ବର୍ତ୍ତମାନ ପାଚିକାମାନଙ୍କୁ, କର୍ମନିଯୁକ୍ତି ପାଚିକାମାନଙ୍କୁ ସରକାର ଯେଉଁ ଏବେ ବ୍ୟବସ୍ଥା କରିଛନ୍ତି, ଚିଠି ମାଧ୍ୟମରେ ଆମେ ଖବର ପାଇଛୁ ଯେ ପାଚିକା ଭଉଣୀମାନେ 100 ସଂଖ୍ୟକ ଯେଉଁଠି ଜାଗାରେ ଛାତ୍ରଛାତ୍ରୀ ଅଛନ୍ତି ସେଠି ଦୁଇ ଜଣ, ଆଉ ଯଦି 100ରୁ ଉର୍ଦ୍ଧ୍ୱ ହେଲେ ତିନି ଜଣ, ଏହି ପ୍ରକାର ବ୍ୟବସ୍ଥାରେ ସରକାର ବର୍ତ୍ତମାନ ଚିଠି କରିଛନ୍ତି। ଯେଉଁ ସ୍କୁଲରେ ପିଲାଙ୍କ ସଂଖ୍ୟା କମିଯାଇଛି, ସେଠି ପାଚିକାମାନଙ୍କୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜ୍ଞା, ଆମେ ଅନୁରୋଧ ରଖିବା ପାଇଁ ଚାହୁଁଛୁ ଯେ ସରକାର ଯେଉଁ ସେଇ ପାଚିକାମାନଙ୍କୁ ବାହାର କରିଦେବେ, ସେ ପାଚିକାମାନେ ଯିବେ କୁଆଡ଼େ? ସେମାନଙ୍କର ଯଦି ଛୋଟିଏ ହେବ, ସେମାନଙ୍କର ମାନସିକ ଅବସ୍ଥା କ'ଣ ହେବ? ସେମାନଙ୍କ ପାରିବାରିକ ଅବସ୍ଥା କ'ଣ ହେବ? ସେମାନେ ବର୍ତ୍ତମାନ ରୋଜଗାର କରିବା ପାଇଁ ଯିବେ କୁଆଡ଼େ? ଆମ ସରକାର ହେଉଛନ୍ତି ମାଆକୁ ସମ୍ମାନ ଦେବା ସରକାର। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ହେ ସରକାର, ଏମାନେ ମଧ୍ୟ ଜଣେ ଜଣେ ମା, ଏମାନଙ୍କର ବି ଆପଣଙ୍କର ଚିନ୍ତା କରିବାର ସମୟ ଅଛି, ଏମାନଙ୍କ ପାଇଁ ଚିନ୍ତା କରନ୍ତୁ। ଯଦି ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ ଯଦି ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଅନ୍ୟ କେଉଁଠି ନିଯୁକ୍ତି କରିବେ, କେମିତି କରିବେ, ତା ପାଇଁ ବ୍ୟବସ୍ଥା କରନ୍ତୁ। ତାପରେ ସେମାନଙ୍କୁ କାର୍ଯ୍ୟରୁ ବାହାର କରନ୍ତୁ। ଯଦି ଏମାନଙ୍କୁ ଏଇଭଳି ଭାବେ ବାହାର କରିଦିଆଯିବ, ତାହେଲେ ବିଏମ୍ଏସ୍ ଏଟା ଶୁଣିବ ନାହିଁ। ଆସନ୍ତା ଦିନରେ ବିଏମ୍ଏସ୍ ଆକୁ ନେଇକି ଦୃଢ଼ ପ୍ରତିବାଦ କରିବ। ଯେମିତି ଅଙ୍ଗନବାଡ଼ି ଆଶାକୁ ନେଇ ପୁରା ଓଡ଼ିଶା ସାରା ଏକାଠି କରି ଯେମିତି ରାଜରାସ୍ତାରେ ବସିଲା, ସେମିତି ପାଚିମାନଙ୍କୁ ନେଇ ରାଜରାସ୍ତାରେ ବସିବ ଏବଂ ଲଢ଼େଇ ଜୋରଦାର ହେବ।
ଧନ୍ୟବାଦ।
ମୁଁ ପାଚିକା ସହାୟକର ପ୍ରେସିଡେଣ୍ଟ ଅଛି।
ଆଚ୍ଛା, କ'ଣ କହିବେ, ଆଜି କାହିଁକି ରାଲି କରିଛନ୍ତି?
ଆମେ ରାଲି କରୁଛୁ ମାନେ ସେ ଛଟେଇ କରିଦେବାକୁ କହୁଛନ୍ତି ତ, ଆଉ ସେଥିପାଇଁ ଆମେ ରାଲି କରୁଛୁ।
କାହାକୁ ଛଟେଇ କରିବା ପାଇଁ କହୁଛନ୍ତି?
ପାଚିକା ସଂଘ ମାନେ ପିଲା ସଂଖ୍ୟା କମ ଅଛନ୍ତି, ଆଉ ସେମାନଙ୍କୁ କାଢ଼ିଦେବାକୁ କହୁଛନ୍ତି। ଯେଉଁମାନେ ପିଲା ସଂଖ୍ୟା ଯେଉଁଠି କମ ଅଛନ୍ତି, ପାଚିକା ସଂଘ ମାନେ କାଢ଼ିଦେବାକୁ କହୁଛନ୍ତି।
ହେଲେ ଆଜି କ'ଣ କଲେ ଆପଣ? ଚିଠି ଦେଇଛନ୍ତି?
ଆଜି ଆମେ ଚିଠି ଦେଇଛୁ।
କାହାକୁ ଦେଇଛନ୍ତି ଚିଠି?
ବିଡ଼ିଓ ଅଫିସରେ।
ଯଦି ଆସନ୍ତା ଦିନରେ ସରକାର ଆପଣଙ୍କ କଥା ମାନିବେନି, ଆପଣ କ'ଣ କରିବେ?
ଆମ କଥା ନ ମାନିଲେ ଆମେ ମଜଦୁର ସଂଘରେ ଅଛୁ, ଆଉ ସେମାନଙ୍କୁ ଧରିକି ଯାଇ ଓଡ଼ିଶା ସାରା ଆମେ ଇଏ ସଂଘ ହେଇକି ଭୁବନେଶ୍ୱର ଯିବୁ, ସେଇଠି ରାଲି।
ହେଇଯିବ। କାଟିଦେ।
କ'ଣ ମା?
ଗରିହାଣି ସାହୁ।
ଆଜି କ'ଣ ପାଇଁ ଏସବୁ ଧାରା ଇଏ କରୁଛ?
ଆମକୁ 100 ପିଲାକୁ ଅଧିକା ଥିବ ବୋଲିକି ବୋଇଲେ ପାଚିକା ସହାୟକକୁ ବାହାର କରିଦେଇ ଗଲେ। ହେଲେ ବାହାର କରିଦେଲେ ଆମେ ବଞ୍ଚିବୁ କେମିତି ଆଜ୍ଞା? ସେଥିପାଇଁ ବୋଲିକି ଆମେ ଆସୁଛୁ।
ଯଦି ସେମାନେ ଇଏ କରିବେ ନହେଲେ ତମେ କ'ଣ କରିବ ବର୍ତ୍ତମାନ?
ସେତେବେଳକୁ ଆମେ ପାଚିକା ସଂଘ ସମସ୍ତେ ଏକା ହେଇକି ଭୁବନେଶ୍ୱରରେ ନିଆଁ ଜାଳିବୁ ଆଜ୍ଞା। ନିଆଁ ଜଳିବ, ଜାଳିବୁ।
ଠିକ୍।
ଓଡ଼ିଶା ରାଜ୍ୟ ଜିଲ୍ଲା ଗଜପତି ସମ୍ପାଦକ ସୁଜିତ ପ୍ରଧାନ। ଆଜି ଓଡ଼ିଶା ପାଚିକା ସହାୟିକା ସଂଘ ମହାବିପଦରେ ପଡ଼ିଛି। ଏ ପ୍ରଶାସନ, ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁ, ଏଇ ମାଟି ପାରଳା।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।